ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଆମେ ସମସ୍ତେ କହିଥାଉ ବୈକୁଣ୍ଠ ସମାନ ହା ଅଟେ ମୋର ଘର, ପରସ୍ପର ସ୍ନେହ ଯାଇ ଥାଏ ନିରନ୍ତର। ଏ ଘର ବା ପରିବାରକୁ ନେଇ ଆମେ ସମସ୍ତେ ସବୁବେଳେ ଗର୍ବ କରିଥାନ୍ତି, ସୁଖ ଶାନ୍ତି ଅନୁଭବ କରିଥାନ୍ତି। କିନ୍ତୁ ବେଳେବେଳେ ଏମିତି ସମସ୍ୟା ଆସେ, ଆମେ ଯେଉଁଠି କହିଥାଉ ପଥର ପଡ଼ିଲେ ସହି ଘର କରିଥିଲେ, କିନ୍ତୁ ବେଳେବେଳେ ପଥରଟେ ପଡ଼ିଲେ ମଧ୍ୟ ଆମେ ସହିବାକୁ ପ୍ରସ୍ତୁତ ହୋଇନଥାଉ। ପରିବାର ମଧ୍ୟରେ ଭାଇ ଭାଇ, ଭାଇ ଭଉଣୀ, ବାପା ମା ଏମାନେ କାହିଁକି କଳହ ଲାଗନ୍ତି? ଏ ପାରିବାରିକ କଳହର ମୂଳ କାରଣ କ'ଣ ଏବଂ ଏହାର ସମାଧାନ କିପରି ହୋଇପାରିବ, ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କ ସହିତ କାର୍ଯ୍ୟକ୍ରମକୁ ଆଗେଇବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ପଣ୍ଡିତଜୀ, ପରିବାରରେ ସବୁବେଳେ ସ୍ନେହ, ଶ୍ରଦ୍ଧା, ସମ୍ମାନ ଏସବୁ ଥାଏ ବୋଲି ଆମେ ଅନୁଭବ କରିଥାଉ, ତଥାପି ବି କଳହ କାହିଁକି ଆସିଥାଏ?
ଦେଖନ୍ତୁ, ପ୍ରଥମେ ବୁଝିବା କଳହ କ'ଣ ପାଇଁ ହୁଏ। ଏଇଟା ପରିବାର ଛାଡ଼ି ଯେକୌଣସି ଜାଗାରେ ହୁଅନ୍ତୁ କଳହ ହୁଏ। ମୁଁ ଯାହା କହୁଛି ଠିକ୍, ତମେ ଯାହା କହୁଛ ଭୁଲ। ସ୍ୱାମୀ କହୁଥିବ ମୁଁ ଯାହା କହୁଛି ଠିକ୍, ତମେ ଯାହା କହୁଛ ଭୁଲ। ମୋ କଥାଟା ବୁଝୁଛ ନା? ଏଠି ଗୋଟେ କଥା ବୁଝିବା ଦରକାର, ଜଣଙ୍କର କାହାର ଠିକ୍ ହେଇଥିବ କିମ୍ବା ଦୁଇ ଜଣଙ୍କର ଭୁଲ ହେଇପାରିଥିବ। ଶବ୍ଦଟା ବୁଝନ୍ତୁ, ଆମେ କଳି ତକରାଳ ନ ଲାଗି ଆଲୋଚନା କରିବା। କଳି ତକରାଳରେ କ'ଣ ପ୍ରୟୋଗ ହୁଏ ବେଶୀ?
ଅପଶବ୍ଦ ପ୍ରୟୋଗ ହୁଏ।
ଶବ୍ଦ ପ୍ରୟୋଗ ହୁଏ। ଶବ୍ଦଟା ଅପଶବ୍ଦ ହେଇ ହେଇକି ଯାଏ। ପ୍ରଥମରେ ଭଦ୍ରରୁ ଆରମ୍ଭ ହୁଏ, ଅଭଦ୍ରରେ ସମାପ୍ତ ହୁଏ। ଯେମିତି ମାନେ କ୍ରୋଧ ଗୋଟେ ଏମିତି ଜିନିଷ, ସେ ନିଆଁରୁ ଆରମ୍ଭ ହୁଏ, ପୋଡ଼ିବାରେ ସମାପ୍ତ କରେ। କଳି ତକରାଳ ବି ସେଇଆ। ମୋର କଥା, ଆମେ କଥା ହୁଅନ୍ତି। କଳି ତକରାଳ କାହିଁକି ହୁଏ ଜାଣିଛନ୍ତି ନା? କଳି କଜିଆ କାହାକୁ କୁହନ୍ତି ଜାଣିଛନ୍ତି? ଜଣଙ୍କର ସରି ନଥିବ ଆଉ ଜଣେ କହିଲେ। ଆଚ୍ଛା, ଜଣଙ୍କର ସରିଯିବ ଆଉ ଜଣେ କହିଲେ, ଏଇଟା କଳି କଜିଆ ନା କଥାବାର୍ତ୍ତା?
ଜଣଙ୍କର ସରିଯିବ ଅନ୍ୟ ଜଣେ କହିଲେ କଥାବାର୍ତ୍ତା ଆମେ ତାକୁ କହିଥାଉ।
କଳି କଜିଆ କାହିଁକି ହେବ? କମା ଫୁଲଷ୍ଟପ ସରିନଥିବ ଆଉ ଜଣେ କହିଲା ବେଳକୁ କଳି କଜିଆ ହୁଏ। ଶବ୍ଦଟା ବୁଝୁଛନ୍ତି ତ? ଜଣକୁ କହିବାକୁ ଦିଆଯାଉ, ସେ କ'ଣ କହୁଛି ତାକୁ ପୂର୍ଣ୍ଣ ମାତ୍ରାରେ ଭଲ ଭାବରେ ଶ୍ରଦ୍ଧାର ସହ ଶୁଣାଯାଉ।
ଅନ୍ୟ ଜଣେ।
ମୁଁ ଉଭୟଙ୍କ କଥା କହୁଛି, ବାପା ହଉ, ମା ହଉ, ପତି ହଉ, ପତ୍ନୀ ହଉ, ପୁତ୍ର ହଉ, କନ୍ୟା ହଉ, ଯାହା କହୁଛି ତାକୁ ଆପଣ ଧୈର୍ଯ୍ୟ, ଧୈର୍ଯ୍ୟ ମାନେ କ'ଣ? ପୁରା ଶୁଣିଲା ବେଳେ ଭଲରେ ଶ୍ରଦ୍ଧାର ସହ ଶୁଣନ୍ତୁ। ଦେଖିବେ ପ୍ରଥମରୁ କହିବାର ଭଙ୍ଗୀ ଶେଷ ଭଙ୍ଗୀ ବଦଳିଯିବ। ପରୀକ୍ଷା କରିକି ଥରେ ଦେଖନ୍ତୁ ନିଜ ଜୀବନରେ। ଜଣେ ଆପଣଙ୍କୁ ଗାଳି ଦେଉଛି, କିଛି କଥା ମାନୁନ, ଅମୁକ କରୁନ, ପିଲାମାନଙ୍କୁ ଲକ୍ଷ୍ୟ କରୁନ। ଧର ତୁମ ସ୍ୱାମୀ ଗାଳି ଦେଲେ କି ତୁମ ଭାଇ ବନ୍ଧୁ କି ଶ୍ୱଶୁର ଗାଳି ଦେଲେ, ବହୁତ ହେଇଛ, ତୁମେ କିଛି କଥା ବୁଝୁନ, ଅମୁକ କରୁନ, ସବୁ ଗାଳି ଦେଉଛନ୍ତି। ତୁମେ ନିରବରେ ତଳକୁ ମୁହଁ କରି ଠିଆ ହେବ। ଠିଆ ହେଲା, ଦେଖ ପ୍ରଥମରୁ ଯେତେ କଥାର ଯେଉଁ ଉଚ୍ଚ ବାଚ ଥିଲା ସେଇଟା ତଳୁ ତଳୁ କମି।
ପିଚ୍ଟା। ହଁ ହଁ ହଁ
କାହିଁକି କହିଲି? ତୁମେ ପ୍ରତିବାଦ କରୁନ। ତୁମେ ପ୍ରତିବାଦ କରିଦିଅ, ଯେତେ ଡିଗ୍ରୀ ଥିଲା ସେ ଡିଗ୍ରୀଟା ଆହୁରି ବଢ଼ିଯିବ। ପରୀକ୍ଷା କରିଛି କି ନାହିଁ? ମୋ ଶବ୍ଦଟା ବୁଝୁଛ?
ଆଜ୍ଞା।
ଆଚ୍ଛା, ସହିବା ପାଇଁ ଶକ୍ତି ଦରକାର ନା କହିବା ପାଇଁ ଶକ୍ତି ଦରକାର?
ସହିବା ପାଇଁ ପଣ୍ଡିତ ଶକ୍ତି ଦରକାର।
ତମେ ଏତେ ଶକ୍ତିହୀନ କାହିଁକି? ଆଚ୍ଛା, ନିଜକୁ ଏତେ ଦୁର୍ବଳ ମନେ କରୁଛ କାହିଁକି?
ଆଜ୍ଞା
ତମେ ତା ଅପେକ୍ଷା ସବଳ ହୁଅ। ମୋ ଶବ୍ଦଟା ବୁଝିପାରୁଛ?
ଆଜ୍ଞା ଆଜ୍ଞା
ଜଣେ କହୁଛି, ନୀରବରେ ଶୁଣ, କିନ୍ତୁ ତା ଭିତରେ ପଏଣ୍ଟଟାକୁ ଲକ୍ଷ୍ୟ କର, ସେ କ'ଣ କହୁଛନ୍ତି। ଦୁନିଆ ଆଡ଼େ ଯାଉଛ, ଅନ୍ୟାନ୍ୟ କରୁଛ, କାମ କରୁଛ, ରୋଷେଇ ଠିକ୍ରେ କରୁନ, ଧର କହିଲା, ତାମାନେ ତମେ ପଏଣ୍ଟଟା ଲକ୍ଷ୍ୟ କରିଦେଲ, ସେ କ'ଣ କହିଲେ? ବାହାରେ ମୁଁ ଥିଲି, ରୋଷେଇ ଠିକ୍ରେ କରିପାରିନି, ଏଇ ପଏଣ୍ଟଟା କହିଲେ। ପଏଣ୍ଟଟା ଆପଣ ମନେ ରଖିଲେ, ସବୁ କଥା ସରିଗଲା। ତମେ ପଚାରିବେ, ବାପା ଆପଣଙ୍କର ସରିଲା ତ, ନା ଆଉ କିଛି କହିବାର ଅଛି କୁହନ୍ତୁ। ମୁଁ ସବୁ କଥା ଆପଣଙ୍କୁ ଶୁଣି ସାରିଲା ପରେ ମୁଁ ଯାହା ଠିକ୍ ମନେ କରିବି ଆପଣଙ୍କୁ କହିବି, ଆପଣ ଭଲ ଲାଗିଲେ ଗ୍ରହଣ କରିବେ, ଭଲ ନ ଲାଗିଲେ ଗ୍ରହଣ ନ କରିବେ। ଆପଣ ଯେହେତୁ ଗୁରୁଜନ, ମୁଁ ଆପଣଙ୍କୁ ସବୁ କଥା ମାନିବି ଏକଥା ବାଧ୍ୟ କରିପାରିବିନି।
ଆଜ୍ଞା।
ମୁଁ ଆପଣଙ୍କୁ ଦିପଦ କହିବି, ଆପଣ ଶୁଣିବେ, ଯଦି ଠିକ୍ ଲାଗିବ ମୋତେ ଆପଣ କହିବେ, ଯେ ଭୁଲ ଲାଗିବ କହିବେ। ସେଠି କହିବ କ'ଣ ତୁ ବୁଝିବୁ, କ'ଣ କ୍ରୋଧଟା ଅଛି ନା?
ହୁଁ ହୁଁ
ହଁ, ମୋର ସରିଲା, ତୁ କହ। ବାପା, ପିଲାର ସାର୍ଟିଫିକେଟ୍ ଆଣିବା ପାଇଁ କି ତା ପାଇଁ କିଛି କଲମ ଫଲମ ଆଣିବା ପାଇଁ ତାର ଆଜି ଗୋଟେ ପ୍ରୋଜେକ୍ଟ କରିବାର ଅଛି, ସେ ଜିନିଷକୁ ନ ଆଣିଲେ ପୁଅ ଆସିକି କାନ୍ଦିବ, ସେଥିପାଇଁ ଆପଣ ନଥିଲେ, ତେଣୁ ମୋତେ ବଜାରକୁ ଯିବାକୁ ବାଧ୍ୟ ହେଲି। ପିଲାମାନଙ୍କ କଥା କହିଲେ, ସେ ଅନୁଭବ କଲେ ପିଲାଟା ସେ କାନ୍ଦିବ, ସେଥିପାଇଁ ଆସିବାରେ ଟିକେ ବିଳମ୍ବ ହେଲା, ମୁଁ ଠିକ୍ରେ ଗାଡ଼ି ପାଇଲିନି କି ଅଟୋ ପାଇଲି, କ'ଣ ଗୋଟେ ଆପଣ ସମସ୍ୟା କହିବେ, ବିଳମ୍ବ ହେଲା। ରୋଷେଇରେ ମୁଁ ବିଳମ୍ବ କରିନି, ମୁଁ ସବୁ ବସେଇ ଦେଇଛି, ଆପଣ ପ୍ରସ୍ତୁତ ହେଇକି ଆସନ୍ତୁ, ମୁଁ 5 ମିନିଟ୍ରେ ଆପଣଙ୍କୁ କରିଦେଉଛି। ମୋ ଶବ୍ଦଟା ବୁଝନ୍ତୁ, ଏଇଟାକୁ ଆପଣ ଧୈର୍ଯ୍ୟର ସହ ଥିଲେ ବୋଲି କହିପାରିଲେ।
ଆଜ୍ଞା।
ଆପଣ ଅଧୈର୍ଯ୍ୟ ଥିଲେ କହିପାରିନଥାନ୍ତେ। ଆପଣ କ'ଣ କହିଥାନ୍ତେ? ମୁଁ ଖାଲି ବୁଲୁଛି, ଆଉ କିଏ ବୁଲୁନାହାନ୍ତି।
ସାଧାରଣତଃ ଏଇଆ ହିଁ ହେଇଥାଏ ପାରିବାରିକ ସମସ୍ୟା।
ମୋ କଥାଟା ବୁଝିଲେ? ପ୍ରଥମ ଦରକାର ଶୁଣନ୍ତୁ, କଳହକୁ ଆମର ନଷ୍ଟ କରିବାର ଅଛି। ଆମକୁ ନଷ୍ଟ କେମିତି କରିବା? ଆମ ପାଖରେ ଗୋଟେ କଳା ରହିବା ଦରକାର। କଳା ମାନେ ଏଇଆ, ଜଣେ କହିଲେ ମୁଁ କହିବିନି, ଏଇଟା ଗୋଟେ ଅଭ୍ୟାସ କରନ୍ତୁନି ଆପଣ। ଜଣେ କହୁଥିଲେ, ଆଚ୍ଛା ସେ କହୁଛି କ'ଣ ପାଇଁ, ମୋତେ ଶୁଣିବା ପାଇଁ ନା କହିବା ପାଇଁ? ଏଇଟା ସବୁ କଥା। ଜଣେ ବିନା କାରଣରେ କହିଲେ ବି ଆପଣ ସହିବା ଦରକାର ନାହିଁ, ତାକୁ ବି ପ୍ରତିବାଦ କରିବା ଦରକାର। ମୁଁ କହୁନି, କିନ୍ତୁ ପ୍ରତିବାଦ କରିବାର ଶୈଳୀ ରହୁ, ଢଙ୍ଗଟା ରହୁ।
ଆଜ୍ଞା, ଢଙ୍ଗଟା ଟିକେ ଅଲଗା ହେବା ଦରକାର।
ମାନେ ଆପଣ ସେ ପ୍ରତିବାଦ ଜୀବନ ସାରା ହେବ ନାହିଁ, ଇଏ ପ୍ରତିବାଦ ପୁଣି କାଲିକି ହେବ।
ଆଜ୍ଞା
ଆପଣ ଭଲରେ ବୁଝନ୍ତୁ। ମୁଁ ଆପଣଙ୍କୁ ଗୋଟେ କହିବାର ଶୈଳୀ ବୁଝାଉଛି। ଆପଣ ତରକାରୀ ଲୁଣ କମ୍ କରିଛନ୍ତି ନା ତରକାରୀ ଅଧିକ ଲୁଣ କରିଛନ୍ତି?
ଆଜ୍ଞା
ତାକୁ ମା ଶୁଣିନି, ବୋହୂ ହଉ ଝିଅ ହଉ ଯିଏ ହଉ ପାଖକୁ ଡାକିବେ, ତୁ ତରକାରୀ ଚାଖିଲୁ, କ'ଣ କ'ଣ ଅସୁବିଧା ହେଇ ଦେଖିବୁ। ସେ କହିବେ ବାପା କ'ଣ ହେଇଛି କହୁନାହାନ୍ତି ଆପଣ। ଆପଣ କହିବେ ନାଇଁ ନାଇଁ ଦେଖ ମା, ସମସ୍ତେ ସମାନ ସ୍ୱାଦୁ ଖାଆନ୍ତିନି, କିଏ କମ୍ ଲୁଣ ଖାଏ, କିଏ ଅଧିକ ଲୁଣ ଖାଏ, ତେଣୁ ମୁଁ କହିଦେଲେ ଅସୁବିଧା ହେବ, ତୁ ଦେଖ ନିଜେ କ'ଣଟା କଲେ ସମସ୍ତେ ଭଲ ହେବ। ମାନୁଛି କଥା କଷ୍ଟ କହିବା, ଲୁଣ ଅଧିକ ହେଇଛି ତୁ ଟିକେ ପାଣି ମିଶେଇ ଦେ, କି କ'ଣଟା ଗୋଟେ ପ୍ରତିକାର କର, ଲୁଣ କମ୍ ହେଇଛି ଆଉ ଟିକେ ଲୁଣ ପକେଇଦେ। ମୋ କଥା ଲୁଣ ହେଇଯାଇଛି ମୁଁ ଖାଇବିନି ପକେଇ, ଏହାଦ୍ୱାରା କ'ଣ ମାନେ ଅଧିକାର ସାବ୍ୟସ୍ତ କରୁଛି।
ଆଜ୍ଞା,
ମୁଁ ଅଧିକାର ସାବ୍ୟସ୍ତ କଲେ ଆଉ ଜଣଙ୍କୁ ଅଧିକାରୀ କରେଇ ପାରୁନି। ମୁଁ ବୟସ୍କ ଲୋକ, ମୁଁ ଯଦି ବାପା, ମୋର କର୍ତ୍ତବ୍ୟ କ'ଣ? ମୋର କର୍ତ୍ତବ୍ୟ ହେଉଛି ମୋ ଝିଅ କି ମୋ ବୋହୂ କିମ୍ବା ମୋ ଭଉଣୀ ଯଦି ରାନ୍ଧିବାରେ କିଛି ତ୍ରୁଟି ବିଚ୍ୟୁତି କରିଛି, ମୁଁ ତାକୁ ବଦଳେଇବି ନା ତ ଦୋଷ ଦେଖେଇବି? ଆପଣ ଜାଣିଛନ୍ତି ମାଷ୍ଟର ଯେତେବେଳେ ଛକି ମାରେ, ଆପଣ 5 ଯୁକ୍ତ 5 11 ଲେଖିଛନ୍ତି କି ଆପଣ କରଣ ଜାଗାରେ କଣର ଲେଖିଦେଇଛନ୍ତି। ଧରନ୍ତୁ ଗୋଟେ ଶବ୍ଦ ଆପଣ ଲେଖିଲେ ବିନୟ, ବିନୟ ଜାଗାରେ ଆପଣ ବିନୟ ନ ଲେଖି ବନୟ ଲେଖିଦେଇଛନ୍ତି।
ଭୁଲ ଅଛି।
ସାର୍ କ'ଣ କରନ୍ତି? ତାକୁ ଗୋଲେଇ କରିଦିଅନ୍ତି ନାଲି କାଳି, ତା ପାଖରେ ଗୋଟେ ଛକି ମାରନ୍ତି, ତା ପାଖରେ ବିନୟ ଲେଖିଦିଅନ୍ତି।
ଆଜ୍ଞା, ହଁ ହଁ, ଲେଖିଦି। ଆଜ୍ଞା
ଭୁଲଟା ହେଲା, ଭୁଲଟା ମାନ, ତାପରେ ଠିକଟା କ'ଣ ଜାଣ।
ଆଜ୍ଞା
ମୋ ଶବ୍ଦରେ ବୁଝୁଛ ନା? ବାପା ମାଆଙ୍କର କର୍ତ୍ତବ୍ୟ ସେ। ଦେଖ ମା, ଆଜି ଲୁଣ ଅଧିକ ହେଇଛି, କାଲି ଯେତିକି ଲୁଣ ପକେଇଥିଲୁ ତରକାରୀ ରାନ୍ଧିଲା ବେଳେ ଏଠାରୁ କମ୍ ପକେଇବୁ, ଠିକ୍ ହେଇଯିବ। ଏଇ ଯେଉଁ ଜିନିଷକୁ ଗୁରୁଜନମାନେ ବି ଜାଣିବା ଦରକାର, ଲଘୁଜନମାନେ। ମୁଁ କହୁନି କେବଳ ଯେ ବୋହୂର ଦୋଷ ଶାଶୁର ଦୋଷ ନାହିଁ କି ଶାଶୁର ଦୋଷ ବୋହୂର ଦୋଷ ନାହିଁ, ଏ ସବୁଗୁଡ଼ିକ ଆମ ପରିବାର ବୋଇଲେ କ'ଣ କି ପରିବାରର ଜ୍ୟେଷ୍ଠ କନିଷ୍ଠମାନଙ୍କର ସମାହାର ତ ପରିବାର। ଆଉ ସବୁ ଜ୍ୟେଷ୍ଠ ନଥାନ୍ତି କି ସବୁ କନିଷ୍ଠ ନଥାନ୍ତି, କିଛି ଜ୍ୟେଷ୍ଠ ଥାଆନ୍ତି, କିଛି କନିଷ୍ଠ ଥାଆନ୍ତି।
ଆଜ୍ଞା,
ଜ୍ୟେଷ୍ଠମାନଙ୍କର ଧୈର୍ଯ୍ୟ ଅଧିକ ରହିବା ଦରକାର, କନିଷ୍ଠମାନଙ୍କର ସହନ ଶକ୍ତି ବଢ଼ିଯିବା ଦରକାର।
କନିଷ୍ଠ।
ଦୁଇଟା କଥା ବୁଝିପାରିଲେ?
ଆଜ୍ଞା
ସମାଜ ପ୍ରତି ବି ସେଇଆ। ସେଇ ଲୋକ ସମାଜକୁ ଯେତେବେଳେ ଯିବ, କାରଣ ଆମ ପିଲାକୁ ଆମେ ଏମିତି ନିର୍ମାଣ କରି ଛାଡ଼ିବା, ସେ ସମାଜରେ ମିଶିବ ନା।
ଆଜ୍ଞା
କାଲି ସକାଳେ ସେ ଇଞ୍ଜିନିୟର ହେବ, ଡାକ୍ତର ହେବ କି ଗୋଟେ ବଡ଼ ସିଏ ହେବ, ବଡ଼ ବଡ଼ କମ୍ପାନୀରେ କାମ କରିବ, କାହା ସହିତ ମିଶିବ ସେ?
ଆଜ୍ଞା,
ଲୋକଙ୍କ ସହିତ ମିଶିବ।
ଅନେକ ଲୋକଙ୍କ ସହିତ ମିଶିବ। ଆଜ୍ଞା
ଲୋକଙ୍କ ସହିତ ମିଶିବା ପୂର୍ବରୁ ନିଜେ ନିଜକୁ ତିଆରି କରିବା ଦରକାର ନା। ଗାଳି ଦେଲେ କ'ଣ କରିବି, ପ୍ରଶଂସା କଲେ କ'ଣ କରିବି, ନିନ୍ଦା କଲେ କ'ଣ କରିବି, ଏସବୁ ଜିନିଷକୁ ମାନେ ତାକୁ ଟ୍ରେଣ୍ଡ କରିକି ଆପଣ ଛାଡ଼ନ୍ତୁ।
ଆଜ୍ଞା। ତେବେ ଅନେକ ସମୟରେ ଦେଖାଯାଇଥାଏ ଭାଇ ଭାଇ ମଧ୍ୟରେ କଳହ, ଯେଉଁ କଳହ ବର୍ତ୍ତମାନ ସାଧାରଣତଃ ଟଙ୍କା ପଇସା ଜମି ବାଡ଼ି ଏ ନେଇ ଏମିତି କଳହ ହେଉଛି ଯେଉଁ କଳହର ସମାପ୍ତି ହେଉନି। ବର୍ଷ ବର୍ଷ ଧରି ସେମାନେ ଜମି ଜମାର କେସ୍ କରି ନିଜ ଭାଇ ଭିତରେ ଲଢ଼ୁଛନ୍ତି। ସେ ସମୟରେ ବାପା ମା ମାନେ କିଂକର୍ତ୍ତବ୍ୟ ମୂଢ଼ ହେଇଯାଉଛନ୍ତି, ସେମାନଙ୍କୁ କିଛି କର୍ତ୍ତବ୍ୟ କରିବା ଭଳି ଦେଖାଯାଉନି, କାରଣ ପୁଅମାନେ ସେମାନଙ୍କ ସ୍ୱାର୍ଥ ନେଇ ଏତେ ବ୍ୟସ୍ତ ରହିଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା ଆଗକୁ ବଢ଼େଇବା। ପଣ୍ଡିତଜୀ, ମୁଁ ଯେଉଁ କଥା କହୁଥିଲି ଯେ ଭାଇ ଭାଇ ମଧ୍ୟରେ କଳହ ବାପା ମାଆଙ୍କ ପାଇଁ ଗୋଟେ ଚିନ୍ତାର କାରଣ ହେଇପଡ଼ୁଛି, ସେତେବେଳେ ବାପା ମା ମାନଙ୍କର କ'ଣ କର୍ତ୍ତବ୍ୟ ରହିବ ଯାହାଫଳରେ କି ସେମାନେ ସେମାନଙ୍କର ପିଲାମାନଙ୍କୁ ଠିକ୍ରେ ପରିଚାଳିତ କରିପାରିବେ, ସେମାନେ ମିଳିମିଶି ରହିପାରିବେ?
ବାପା ମାନେ ଦୁର୍ବଳ ହେଇଗଲେ, ପିଲାମାନେ ସବଳ ହେଇଗଲେ, ପୂର୍ଣ୍ଣ କର୍ତ୍ତବ୍ୟ ନଥାଏ ସେତେବେଳେ।
ଆଜ୍ଞା, ହଁ ହଁ,
ପିଲାମାନେ ଦୁର୍ବଳ ଅବସ୍ଥାରେ ଛୋଟ ପିଲାକୁ କହିଲେ ଯେମିତି ମାନୁଥିଲେ, ବର୍ତ୍ତମାନ ବଡ଼ ହେଲେଣି, ନିଜସ୍ୱ ବୁଦ୍ଧି ହେଲାଣି, ନିଜେ ରୋଜଗାର କଲେଣି, ସେ ସବୁ କଥା ମାନିବେ କି?
ଆଦୌ ମାନିବେନି।
ଚାଣକ୍ୟ ସେଇ ପାଇଁ ଲେଖିଛନ୍ତି, ପ୍ରାପ୍ତି ଷୋଡ଼ଶ ବର୍ଷେ ପୁତ୍ର ମିତ୍ର ବଦାଚରେ। ପୁଅର 16 ବର୍ଷ ହେଇଗଲେ ପୁଅକୁ ବନ୍ଧୁ ଭଳିଆ ବ୍ୟବହାର କର।
ଆଜ୍ଞା,
ବନ୍ଧୁମାନେ କ'ଣ ବୁଝେ ନା, ବନ୍ଧୁକୁ ଆପଣ ପରାମର୍ଶ ଦିଅନ୍ତି ନା ଜୋର କରନ୍ତି?
ପରାମର୍ଶ।
ମାନିବା ନ ମାନେ ତାପରେ ନିର୍ଭର।
ଆଜ୍ଞା
ଆପଣ ତାକୁ ଦେଖରେ, ତୋ ଝିଅଟାକୁ ଏଇ ଜାଗାରେ ବାହାଘର କରନା, ମୁଁ କାରଣ ସେ ପରିବାର କଥା ଯାହା ଜାଣିଛି ଏଇଟା ଭଲ ପରିବାର ନୁହେଁ।
ଆଜ୍ଞା
ସେ କହ ନା ନା, ସେ ପୁଅଟା ମୁଁ ସେଇଠି ବାହାଘର କରିବି। ମୁଁ ବନ୍ଧୁ କହ ଆପଣ କରିବି ଯଦି କର, ମୁଁ ମୋର ବନ୍ଧୁ ଭଳିଆ ଯିବି, ଖାଇଦେଇକି ଆସିବି।
ଆଜ୍ଞା
ମୋ କଥା ବୁଝୁଛନ୍ତି? ଠିକ୍ ସେମିତି ଆପଣ ପୁତ୍ର କନ୍ୟାମାନେ ମଧ୍ୟ ସେମିତି ବ୍ୟବହାର କରନ୍ତୁ। ହେଲା ପୁତ୍ର କଥା। ଦ୍ୱିତୀୟତଃ ଆପଣ ଦେଖିଲେଣି ତ ଦୁଇ ଭାଇ ସାଙ୍ଗରେ ତାଙ୍କ ମାନସିକତା ପଡ଼ୁନି। ଓ ସେଟା ପୁଅର ଦୋଷ ହଉ, ବୋହୂର ଦୋଷ ହଉ କି କାହାର ଦୋଷ ହଉ, ସେ କଥା ଅଲଗା କଥା। ମୁଁ କାହାର ବ୍ୟକ୍ତିଗତ ଦୋଷ ଦେଉନି। ଆପଣ କେବେ ପୁଅ ଏକୁଟିଆ ଜଣଙ୍କର ବୋହୂଟାର ଦୋଷ ଦିଅନ୍ତୁନି,
ଆଜ୍ଞା
ଏକୁଟିଆ ଜଣଙ୍କ ପୁଅର ଦୋଷ ଦିଅନ୍ତୁନି। ଏଭଳି ମିଳିମିଶି ଦୋଷ ଇଏ। ଆଚ୍ଛା, ସେମାନେ ଜାଣି ତାଙ୍କ ଭିତରେ ପଡ଼ୁନି, ଆଗରୁ ଛାଡ଼ି ଦେଉନାହାନ୍ତି, କଳିଜା ନାଗିବା ପର୍ଯ୍ୟନ୍ତ କାହିଁ ଯାଉଛନ୍ତି?
ଆଜ୍ଞା
ମୋ ଶବ୍ଦରେ ବୁଝନ୍ତୁ। ମୋର 60-70 ବର୍ଷ ହେଲା, 60 ବର୍ଷ ହେଇଗଲା, ମୁଁ କାର୍ଯ୍ୟରୁ ରିଟାୟାର୍ଡ଼ କରିଗଲି।
ଆଜ୍ଞା,
ମୁଁ ବର୍ତ୍ତମାନ ଅବସର ନେବି, ଅବସର ନେଇଛି ବା ଅବସର ନେଉଛି, ମୋ ପିଲାମାନଙ୍କୁ ସକ୍ରିୟ କରିଦେବି।
ନଉଛି। ଆଜ୍ଞା
ଆଚ୍ଛା, ମୋ ଉପରେ ଆଉ ଜଣେ କିଏ ଦାୟିତ୍ୱ ନେଲା ନା ନାହିଁ? ମୁଁ ଯେତେବେଳେ ଯେଉଁ ଅଫିସରୁ ଆଇନି ଆଜ୍ଞା, ଆଚ୍ଛା, ମୁଁ ଅବସର ନେବାର 6 ମାସ ପୂର୍ବରୁ ଫାଇଲ୍ ପ୍ରସ୍ତୁତ କରେ ନା ଯେଉଁଦିନ ଆସେ ସେଇଦିନ କରେ?
6 ମାସ ପୂର୍ବରୁ ଆମେ ଫାଇଲ୍ ପ୍ରସ୍ତୁତ।
ମୋ ଘରେ ଅବସର ନେବା ପୂର୍ବରୁ ମୋ ଛୁଆମାନଙ୍କୁ ଫାଇଲ୍ ଦେଇଦେଲି, ବସ 2 ଜଣ, ବର୍ତ୍ତମାନ ବାପା ମା ଆମେ 2 ଜଣ ଅଛୁ, ଆମର ସମ୍ପତ୍ତି 5 ଏକର ଅଛି, ତୁ 2 ଏକର ଧର, ତୁ 2 ଏକର ଧର, ଆଉ 2 ଏକର ଆମ ପାଇଁ ଅଛି, ଆମ ପାଇଁ ଅଛି, ଆମେ ମରିଗଲା ପରେ ତମେ ଭାଗ ନେଇଯିବ।
ଆଜ୍ଞା।
ମୋ ଶବ୍ଦରେ ବୁଝ, ଆଗରୁ ନିଷ୍ପତ୍ତି କରିନି। ପିଲାମାନେ ବର୍ତ୍ତମାନ ଗୋଟେ ନିଜେ ବାପା ମା ହେବା ସତ୍ତ୍ୱେ ବି ବୁଝିପାରୁନାହାନ୍ତି ବାପା ମାଙ୍କର ତ୍ୟାଗ ଆମର କେତେ।
ଆଜ୍ଞା।
ପୁଅ ପୁତ୍ରବଧୂ ନିଜର ସନ୍ତାନକୁ ପାଳିଲା ବେଳେ ଅନୁଭବ କରୁଥିଲେ ମୋ ବାପା ମୋ ସ୍ୱାମୀକୁ ଏମିତି ପାଳିଥିବ, ମୋ ମା ମୋତେ ଏମିତି ପାଳିଥିବ, ଅନୁଭବ ଅଛି ନା ନାହିଁ? ଆପଣ ଜାଣିଛନ୍ତି ନା, ଛୋଟ ଛୁଆ ବେଳେ ଆପଣଙ୍କର 2 3ଟା ପିଲା ଯଦି ହେଇଥାଏ, ଆପଣ ସବୁ ଭାଇ ଭଉଣୀ ଲକ୍ଷ୍ୟ କରିଥିବେ, ମା କୂଳରେ ଜଣେ ବସିଲା ଆଉ ଜଣେ ଟାଣୁଥିବ, ଉଠ ମୁଁ ବସିବି, ତୋ ମା ଏକୁଟିଆ, ସେ କହ ତୋ ମା, ସେ କହ ନାଇଁ ଏଟା ମୋ ମା।
ଆଜ୍ଞା, ହଁ ହଁ। ଟାଣନ୍ତୁ ଆଜ୍ଞା, ମୁଁ ବସିବି। ଆଜ୍ଞା।
ସେତେବେଳେ ସମସ୍ତେ 3 ଜଣ ଯାକ କ'ଣ କୁହନ୍ତି? ମୋ ମା, ମୋ ମା।
ହଁ ହଁ।
ବୁଢ଼ା ହେଇଗଲା ପରେ ଯେତେବେଳେ ବୟସ ବାପା ମା ବୁଢ଼ା ହେଇଯାଆନ୍ତି, ଆମେ ଯେତେବେଳେ ଯୁବକ ହୁଅନ୍ତି, ସେତେବେଳେ ଦୁଇ ଭାଇ କ'ଣ କୁହନ୍ତି ଜାଣିଛନ୍ତି ନା?
ତୋ ମା।
ତୋ ମା, ମୋ ମା ନୁହେଁ, ମୁଁ ମାଆକୁ ଖାଇବାକୁ ଦେଇପାରିବିନି, ଏଇଟା ତୋ ମା। ଏମାନଙ୍କୁ ପୁତ୍ର କହିବା,
ଆଜ୍ଞା।
ଏମାନଙ୍କ ଶତ୍ରୁ କହିବା ବରଂ ଭଲ। ଯେଉଁ ମା କୋଳରେ ବସିବା ପାଇଁ ଆମେ ଦୁଇ ଭାଇ ଝଗଡ଼ା କରୁଥିଲେ, ଟଣା ଘୋଷରା ହେଉଥିଲା, ମୋତେ ଟାଣିଲେ ମୁଁ କାନ୍ଦୁଥିଲି, ସିଏ ବସୁଥିଲା, ତାକୁ ଟାଣିଲା ବେଳକୁ ସିଏ କାନ୍ଦୁଥିଲା, ମୁଁ ବସୁଥିଲି।
ଟଣାଓଟରା ହେଉଥିଲୁ। ହଁ।
ଆଜି ଆମେ ମା ପାଇଁ ଏତିକି କାନ୍ଦି ପାରିବେନି?
ଆଜ୍ଞା।
ଆରେ ମାଟା ତୋର ବି ମୋର ବି। ବଡ଼ ଭାଇ ଯେଉଁଦିନ ସାନ ଭାଇ କହିଦେବ, ଭାଇ ମା ପାଇଁ ଭାଗ କରିବା, ଯା ଛାଡ଼, ଯଦି ମାର ମୁଁ ଗୋଟେ ପୁଅ ହେଇଥାନ୍ତି ମୁଁ କ'ଣ କରିଥାନ୍ତି?
ଆଜ୍ଞା।
ମା ମୋ ପାଖରେ ରହିବ ମୃତ୍ୟୁ ପର୍ଯ୍ୟନ୍ତ, ତୁ ଏକୁଟିଆ ଭଲରେ ଚଳ, କେତେବେଳେ ସୁବିଧା ହେଲେ ମାଆକୁ ଟିକେ ଭଲରେ ପଚାରିବୁ, ମାଆକୁ ଟିକେ ଶ୍ରଦ୍ଧା କରିବୁ, ଭକ୍ତି କରିବୁ, କିନ୍ତୁ ମା ମୋ ପାଖରେ ରହିବ।
ଆଜ୍ଞା।
ମାର ଛାତି ଫୁଲିଯିବ, ମୋ ଛୋଟ ପିଲା ଯେମିତି ଥିଲା ମୋ ମା ପୁଅ ସେମିତି ଅଛି, ହେବ ନା ନାହିଁ?
ଆଜ୍ଞା, ହଁ ହଁ।
ସମସ୍ତେ ବୁଝିବା ଦରକାର ମୋର କର୍ତ୍ତବ୍ୟ। ବୟସ୍କ ଲୋକଟିଏ ମଧ୍ୟ ଅଧିକାର ସାବ୍ୟସ୍ତ ନ କରି ସେ ଭାବୁ ମୋର ବର୍ତ୍ତମାନ ପିଲାମାନେ ଯୋଗ୍ୟ ହେଇଗଲେଣି, ମୁଁ ତାଙ୍କୁ ଚାବିକାଠି ଦେଇଦେବି।
ପିଲାମାନେ, ଆଜ୍ଞା।
ପିଲାମାନେ ବର୍ତ୍ତମାନ ବୁଝନ୍ତୁ, ବାପା ବର୍ତ୍ତମାନ ଦୁର୍ବଳ ହେଇଗଲେଣି, ଆମେ ଦୁର୍ବଳ ଥିଲୁ, ସେମାନେ ଆମକୁ ନିର୍ମାଣ କରିଥିଲେ, ସେମାନେ ଦୁର୍ବଳ ହେଲେଣି, ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର ସେବା କରିବୁ। ବାସ୍ ଏଇ କଥାକୁ ଯଦି କହିଲେ ପରସ୍ପର ବୁଝାମଣା, ଆ ଭିତରେ କିଛି କଥା ନାହିଁ, ତ କିଛି ଅସୁବିଧା ନାହିଁ।
ଆଜ୍ଞା। ପରସ୍ପର। ହୁଁ ହୁଁ। ଆଜ୍ଞା।
ଛୋଟ ପିଲାକୁ ନିର୍ମାଣ କରିବା, ବୟସ୍କ ଲୋକ ନିର୍ମାଣ କରିବା ବହୁତ ପାର୍ଥକ୍ୟ। ଆପଣ ଜାଣିନ୍ତି ନା, ଛୋଟ ପିଲାମାନେ ବୁଝିନଥାନ୍ତି।
ଆଜ୍ଞା।
ଆପଣ ଜଣେ ଲୋକ ପଚାରିଲା, ଦେଖିବି ଲକ୍ଷ୍ୟ କରିଥିବେ, ଛୋଟ ପିଲାଟେ ପଚାରିବ, ମା ଏଇଟା କ'ଣ? ନା ଫୁଲ ପା। ଫେର 2 ମିନିଟ୍ ଯାଇଥିବ, ମା ଏଇଟା କ'ଣ? ନା ଫୁଲ ପା। ଫେର 2-4 ମିନିଟ୍ ଯାଇଥିବ, ଏଇଟା କ'ଣ? ନା ଫୁଲ। ଆପଣ କ'ଣ କୁହନ୍ତି? 3 ଥର ତୋତେ କହିଲିଣି ଫୁଲ ବୋଲି, ଚତୁର୍ଥ କିନ୍ତୁ ଫେର ଚତୁର୍ଥ ପଚାରିବ, ମା ଏଇଟା କ'ଣ?
ଆଜ୍ଞା।
ଫୁଲ। ଆପଣ କୁହନ୍ତି ଏଇଟା ଗୋଟିଏ କଥାକୁ କେତେ ଥର ପଚାରୁଛି? ଆପଣ ହସି ଦିଅନ୍ତି ନା ରାଗନ୍ତି?
ଆଜ୍ଞା।
ହସି ଦିଅନ୍ତି ନା ରାଗନ୍ତି?
ହସିଥାନ୍ତି।
ଆପଣ ବାପା ଯଦି କହିଲା ରାଗି ଯାଉଛନ୍ତି କାହିଁ? ଏଗୁଡ଼ା ଭାବନା, ଏଗୁଡ଼ା ଭାବନା, ଏଗୁଡ଼ା ଭାବିଲେ ଟିକେ, ମୋ ପିଲା ତ 10 ଥର ପଚାରୁଥିଲା, ମୁଁ ତାକୁ ବାପା ଯଦି 10 ଥର କହୁଛି, ହଁ
ଆମେ ଭାବୁଛେ ଭାବନା। ଆଜ୍ଞା। ନିଜ ମନରେ ଆମେ ସେମିତି ଭାବନା ଆଣିପାରିଲେ ହୁଏତ କଳହ ଏତେ ହେଇପାରିବନି, ଯେଉଁ ଗୋଟେ ଛୋଟ ଛୋଟ କଥାକୁ ନେଇକି ଯେଉଁ କଳହ ଚାଲିଛି ଘରେ ପରିବାରରେ।
ଆଉ ଆଦୌ ତ ହେବନି। ଆଉ
ତେବେ ଏଇଠି ଗୋଟେ ଚିଠି ଜଣେ ଦର୍ଶକ ବନ୍ଧୁଙ୍କର ଆସିଛି, ଆମେ ନେବାକୁ ଚାହିଁବା। ସେ ଲେଖିଛନ୍ତି ଯେ ଆମେ ଦୁଇ ଯା, ମୋର ବଡ଼ ଯା ଜଣେ ଟିଚର, ସେ ଚାକିରି କରିଛନ୍ତି, ସେ ତାଙ୍କ ଘର ସଂସାର ନେଇ ବହୁତ ବ୍ୟସ୍ତ ରହୁଛନ୍ତି, ତାଙ୍କ ଚାକିରି ଜୀବନରେ ସେ ଖୁବ୍ ଖୁସିରେ ଅଛନ୍ତି। କିନ୍ତୁ ଯେହେତୁ ମୁଁ ସାନ, ମୋ ସ୍ୱାମୀ ଘରେ ଚାଷବାସ କରୁଛନ୍ତି, ମୁଁ ବି ଘରେ ରହୁଛି, ତ ତେଣୁ ଘରର ସବୁ ଦାୟିତ୍ୱ, ଶାଶୁ ଶ୍ୱଶୁରଙ୍କ ଦାୟିତ୍ୱ ମୋ ଉପରେ ରହୁଛି, ଯେତେବେଳେ ସେମାନେ ଖୁବ୍ ଖୁସିରେ ଅଛନ୍ତି। ତ ଏ ନେଇ ସବୁବେଳେ ଆମ ଘରେ ଅଶାନ୍ତି ଲାଗି ରହୁଛି, ତ ଏହାର ସମାଧାନ କ'ଣ ହେବ?
ଦେଖନ୍ତୁ, ସେମାନେ ଯଦି ଏକାନ୍ନବର୍ତ୍ତୀ ପରିବାର ହେଇଥାନ୍ତେ, ଯଦି ପୃଥକ ପରିବାର ହେଇଥାନ୍ତେ ତାହେଲେ ସୁଖ ଦୁଃଖର କ'ଣ ଅଛି?
ଆଜ୍ଞା। ହୁଁ ହୁଁ ହୁଁ।
ତାଙ୍କ ସୁଖ ତାଙ୍କର, ୟାଙ୍କ ସୁଖ ତାଙ୍କର। ମୋ ଏକାନ୍ନବର୍ତ୍ତୀ ପରିବାର ଯଦି ହେଇଥାନ୍ତେ, ମାନେ ଦୁଇ ଭାଇ ଦୁଇ ଯା, ପୁତ୍ରକନ୍ୟା ମାନେ, ପୁତୁରା ଝିଆରୀ, ପୁଅ ଝିଅମାନେ ସବୁ ଯଦି ସାଙ୍ଗରେ ଥାନ୍ତି, ମୁଁ ସେଇମାନଙ୍କୁ ପରାମର୍ଶ ଦେଉଛି।
ଆଜ୍ଞା।
ପୃଥକ ଥିଲେ ଏ ପ୍ରଶ୍ନର ଆବଶ୍ୟକତା ଆସିବନି।
ଆଜ୍ଞା, ବୋଧହୁଏ ସାଙ୍ଗରେ ଅଛନ୍ତି, ଯାହାଫଳରେ କି ସେ ଅନୁଭବ କରୁଛନ୍ତି ଯେ ମୁଁ ଖାଲି ରୋଷେଇ କରୁଛି, ସେ ତାଙ୍କ ଚାକିରି ଜୀବନରେ ଖୁବ୍ ଖୁସିରେ ଅଛନ୍ତି।
ମୋ କଥାଟା ବୁଝନ୍ତୁ। ଆଚ୍ଛା, ଆପଣ ଜଣାନ୍ତୁ। ଆଚ୍ଛା, କେବଳ ଅର୍ଥ ରୋଜଗାର କରିବା ଦ୍ୱାରା ପରିବାର ସମସ୍ୟା ମେଣ୍ଟିଯିବ?
ଆଦୌ ନୁହେଁ।
କେବଳ ରୋଷେଇ କରିବା ଦ୍ୱାରା କି ସମସ୍ୟା ମେଣ୍ଟିଯିବ କି? ଉଭୟ ଉଭୟ ସହିତ ଅଙ୍ଗାଙ୍ଗୀ ଜଡ଼ିତ। ଅର୍ଥ ଉପାର୍ଜନ କରିବା ଯେମିତି ଦାୟିତ୍ୱ, ଅର୍ଥକୁ ବିନିଯୋଗ କରିବା ପାଇଁ ମଧ୍ୟ ପରିବା କିଣିବା କି ଚାଉଳ କିଣିବା ଯେମିତି ଦାୟିତ୍ୱ, ତାକୁ ରୋଷେଇ କରିବା ବି ଦାୟିତ୍ୱ। ଭୋଜନ କଲେ ଯାଇ ସମସ୍ତେ ସନ୍ତୁଷ୍ଟ ହେବା।
ଆଜ୍ଞା।
ଏଥିରେ ସୁଖଟା ଜଣଙ୍କର ନଥାଏ, ମୁଁ ସୁଖୀ ସେ ଦୁଃଖୀ। ତାମାନେ ଆମେ ସେ ସାନଜାରି ସବୁବେଳେ ଭାବୁଛନ୍ତି ସେ ଗାଡ଼ିରେ ଚଢ଼ିକି ଯାଉଛନ୍ତି, ତାକୁ ପଇସା ରୋଜଗାର କରୁଛନ୍ତି, ମୁଁ ପଇସା ରୋଜଗାର କରୁନି।
ଆଜ୍ଞା।
ପଇସା ରୋଜଗାର କରିବାଟା ସବୁ ମା' ମାନେ ପଇସା ରୋଜଗାର କରି ୟାର ବଡ଼ କଥା କିଛି ନୁହେଁ, କିନ୍ତୁ ପଇସା ରୋଜଗାର କରିବା, ପଇସାକୁ ବିନିଯୋଗ କରିବା ଯେଉଁ କାମ ସମସ୍ତେ କରିପାରିବେ କି? ଆପଣଙ୍କ ପାଖରେ ବହୁତ ପଇସା ହୁଅନ୍ତି, ଆପଣ ଛୁଆ ଖାଉନାହିଁ, ଖଇଦେବାଟା ବାହାଦୁରୀ ନା ପଇସା ରୋଜଗାର କରିବାଟା ବାହାଦୁରୀ?
ଖୋଇଦେବାଟା ବାହାଦୁରୀ।
ମୁଁ ଭାବୁଛି ପିଲାଙ୍କୁ ଖୋଇବାଟା ଗୋଟେ ହେଉଛି ସବୁଠାରୁ ବଡ଼ ବାହାଦୁରୀ।
ଆଜ୍ଞା।
ଯେ ଛୋଟ ଛୋଟ ପିଲାଙ୍କୁ ଖୋଇବ, ମୁଁ ଦେଖିଛି କୁଆ କୋଇଲି ଛାତ ନେଇ ହଜାରେ ଧନ୍ଦା କରିକି ଆପଣ ତାକୁ ଖୁଆନ୍ତି। ଆରେ ତାକୁ ବି ବିନିଯୋଗ କରିବା। ମୁଁ କହୁଛି ତମେ ବି ଭାବ, ମୁଁ ଅନ୍ୟମାନଙ୍କର ଜୀବନଚର୍ଯ୍ୟା ଶରୀରକୁ ରକ୍ଷା କରିଛି, ମୁଁ ବି ମଧ୍ୟ ବଡ଼ କାମ କରୁଛି। ଇଏ ଗୋଟେ ପ୍ରଥମ କଥା।
ଆଜ୍ଞା।
ଦ୍ୱିତୀୟତଃ, ସେ ବଡ଼ ଯାଙ୍କୁ ମୋର ପରାମର୍ଶ, କେବଳ ଅର୍ଥ ରୋଜଗାରରେ ସବୁ କାମ ହେଇଯାଏ ନା। ତମେ ମଧ୍ୟ ଭାବ, ମୁଁ ଯେହେତୁ 8 ଘଣ୍ଟା ଘରୁ ଛାଡ଼ିକି ଯାଉଛି, ମୋର ପିଲାର ଦାୟିତ୍ୱ, ମୋ ଶାଶୁ ଶ୍ୱଶୁରଙ୍କ ଦାୟିତ୍ୱ, ଘରର ଦାୟିତ୍ୱ ମୋର ସାନ ଭଉଣୀ ବୁଝୁଛି, ସାନ ଯା ନୁହେଁ ସାନ ଭଉଣୀ ବୁଝୁଛି। ମୋର କର୍ତ୍ତବ୍ୟ ଫେରି ଆସିଲା ପରେ ତାକୁ ବିଶ୍ରାମ ଦେବି, ମୁଁ ଶ୍ରମ କରିବି। ମୁଁ ଗଲା ପରେ ସେ ଶ୍ରମ କରୁଥିଲା, ମୁଁ ଆସିଲା ପରେ ମୁଁ ଟିକେ ଶ୍ରମରେ ସହଯୋଗ କରିବି। ମୁଁ ଯେଉଁ ଅର୍ଥ ରୋଜଗାର କରୁଛି ମୋର ଏକୁଟିଆ ନୁହେଁ, ସେଥିରେ ମୋ ଯାର ଅଧିକାର ଅଛି, ମୋ ପୁତ୍ରର ଅଧିକାର ଅଛି। ସେମାନଙ୍କୁ ମୋର ପ୍ରଶ୍ନ, ସେମାନେ ପ୍ରଥମାଷ୍ଟମୀ ଦିନ ନିଜ ପୁଅ ପାଇଁ କମ୍ ଦାମରେ କିଣନ୍ତୁ, ପୁତୁରା ଝିଆରୀ ପାଇଁ ବେଶୀ କିଣନ୍ତୁ।
ଆଜ୍ଞା
ଦେଖିବେ ସାନ ଯାଟି ବୁଝିବ ମୋର ସେ ଯା ନୁହେଁ, ମୋର ବଡ଼ ଭଉଣୀ। ଭାବନା ବଦଳାଇ ଦେବା, ବ୍ୟବହାର ବଦଳାଇ ଦିଅନ୍ତୁ।
ଆଜ୍ଞା। ହଁ ହଁ
ଓହ୍ଲେଇ ଆସି ସାଙ୍ଗେ ସାଙ୍ଗେ ବସିକି କହିବ, ଦେଖ ମା, ତୁ ଦେ ଭଉଣୀ, ତୁ ଜୀବନ ସାରା ପରିଶ୍ରମ କରି ତୁ ଟିକେ ଶୋଇଛୁ ଶୁ, ମୁଁ ଚାହା କରିଦେଉଛି, ସାଙ୍ଗରେ ପିଇବା, ନେଇଯା, ମୋ ଦିଅରକୁ ଦେଇଦେବୁ, ମୋ ସ୍ୱାମୀକୁ ମୁଁ ଦେଇଦେଉଛି, ଆମେ ବସିକି ସାଙ୍ଗରେ ଦୁଇ ଜଣ ପିଇବା। ଆସିଲା ଲୁଗାପଟା ପାଲଟି ଦେଇ ଦୁଇ ଭଉଣୀ ଦୁଇ ଜଣ ବସିକି କଥାବାର୍ତ୍ତା, ଆଜି କ'ଣ ରୋଷେଇ କରିବା, ଆଜି କ'ଣ କରିବା, ମୁଁ ଗଲା ପରେ କିଛି ବାପା କହୁଥିଲେ କି ମା କହୁଥିଲେ କି, ସେ ବୁଝିବ ଏମାନେ ଆତ୍ମୀୟ। ସେ ରୋଜଗାର କଲେ ବି ମୋ ଅପେକ୍ଷା ବଡ଼ ନୁହେଁ କି ଏ ଘରେ ରହିଲେ ବି ମୋ ଅପେକ୍ଷା ଛୋଟ ନୁହେଁ। ସେମାନେ ଭାବନ୍ତି କ'ଣ ମୁଁ ରୋଜଗାର କରିକି ଆସିଲେ ମୁଁ ପରିଶ୍ରମ କରିବି।
ଆଜ୍ଞା। ସେଇ ଯେଉଁ ଭାବନାଟା ଅନ୍ୟ ଜଣଙ୍କର ଭାବନାକୁ ନଷ୍ଟ କରୁଛି।
ଏଇ ଭାବନା ହିଁ ନଷ୍ଟ କରେ,
ଆଜ୍ଞା।
ଜଣକୁ କଷ୍ଟ ଦିଏ। ନା, ତମେ ରୋଜଗାର କଲେ ବି କିଛି ଲାଭ ନାହିଁ।
ହୁଁ ହୁଁ।
ତମେ ରୋଜଗାର କଲେ ତମେ କ'ଣ ଏକୁଟିଆ ଚଳିଯିବ? ଯଦି ତମ ଯା ରୋଷେଇ କରିନଥାନ୍ତା, ଘର ପରିଷ୍କାର କରିନଥାନ୍ତା, ତମ ଦୁଆର ମୁହଁରେ ଯଦି ଛାଞ୍ଚୁଡ଼ିକି ପହଁରା ମରା ହେଇନଥାନ୍ତା, ତମେ ଅନ୍ୟମାନଙ୍କୁ କହିପାରନ୍ତ ଏଇଟା ମୋ ଘର ବୋଲି।
ଆଜ୍ଞା।
ଏଟାକୁ ପ୍ରସ୍ତୁତ କରିଛି କିଏ? ଯିଏ ପ୍ରସ୍ତୁତ କରିଛି ସେ ଛୋଟ ହେଇଗଲା, ତମେ ବଡ଼ ହେଇଗଲା।
ସାନ ଯାଟି। ଆଜ୍ଞା। ହୁଁ ହୁଁ।
ଯିଏ ମୋତେ ମାନେ ଲୁଗାଟାକୁ ସଫା କରି ଆଇରନ୍ ଦେଇ ଦେଲା ସେ ହେଲା ଛୋଟ ଲୋକ, ମୁଁ ପିନ୍ଧିଦେଲି ମୁଁ ହେଲି ବଡ଼ ଲୋକ। ମୋ କଥାରେ ବୁଝନ୍ତୁ ଏଇଟା।
ଆମର ଭାବନା କିନ୍ତୁ ସବୁବେଳେ ସେଇଆ ହିଁ ରହୁଛି।
ହଁ, ଆମର ରହିବା ଦରକାର ଯେ ଏମାନେ ମଧ୍ୟ ବିନିଯୋଗ କରିଛନ୍ତି, ବିନିଯୋଗ କରିବା ଲୋକର ମଧ୍ୟ କିଛି ସମ୍ମାନ ଅଛି, ତେଣୁ ତାକୁ ମଧ୍ୟ ସମ୍ମାନ ଦେବା ଦରକାର।
ହୁଁ ହୁଁ। ଆଜ୍ଞା।
ଦୁଇ ଜଣ ଗୋଟେ ମାନସିକତା ଭାବନ୍ତୁ, ମୁଁ ରୋଜଗାର କରୁଛି, ସେ ବିନିଯୋଗ କରୁଛି।
ହୁଁ ହୁଁ।
ଯେମିତି ସ୍ୱାମୀ ସ୍ତ୍ରୀ ଭାବେ କ'ଣ, ମୁଁ ଚାହା ଚିନି କ୍ଷୀର କିଣିକି ଆଣୁଛି, ଚାହା କିଣିକି ଆଣିଲେ, କିଣି ଆଣିଲେ କ'ଣ ଚାହା ହେଇଯିବ? ଏଇଟା ତ ଚାହା ପ୍ରସ୍ତୁତ କରୁଛି, ତାର ବି ଦାୟିତ୍ୱ ଅଛି, ମୋର ବି ଦାୟିତ୍ୱ ଅଛି, ଆମେ ଦୁଇ ଜଣ ମିଶି କରିବା। ସେମିତି ସେ ବଡ଼ ଯା ଆଉ ସାନ ଯା ଦୁଇ ଜଣ ଯାକ, ବଡ଼ ଯାର ଟିକେ ମଧ୍ୟ ଅଧିକ ତ୍ୟାଗ, କାରଣ ବଡ଼ ବା
ଆଜ୍ଞା
ବୟସରେ ବଡ଼, ଅଭିଜ୍ଞତାରେ ବଡ଼, ପୁଣି ଅର୍ଥ ଉପାର୍ଜନ କରିବାକୁ ଯାଉଛନ୍ତି ଯେହେତୁ, ସେ ମଧ୍ୟ ସାନ ଯାଉ।
ଆଜ୍ଞା ଆଜ୍ଞା
ବେଳେବେଳେ ସାନ ଯାକୁ ସାନ ଦିଅରକୁ ଡାକିକି 5000 ଧର, ତୁମେ ଯା ବଜାରକୁ ଯାଅ, ଗୋଟେ ତୁମ ପାଇଁ ତ ଭଲ ଡ୍ରେସଟା କିଣି ଆଣିବ, ତା ପାଇଁ ଗୋଟେ ଭଲ ସାର୍ଟଟା କିଣି ଆଣିବ।
ଆଜ୍ଞା
ସେମାନେ ଭାବିବ କ'ଣ, ଏମାନେ ଯେମିତି ମୋର ବଡ଼ ଭାଇ ବଡ଼ ଭଉଣୀ ଭଳିଆ କହୁଛନ୍ତି।
ଆଜ୍ଞା। ଏସବୁ ମାନସିକତାର ପରିବର୍ତ୍ତନ ହେଲେ ନିହାତି କଳହ ଅଟୋମେଟିକ୍ ଭାବେ ପରିବାରରେ କମିଯିବ।
ପରିବର୍ତ୍ତନ କଲେ କଳ କାହିଁ ରହିବ?
ପଣ୍ଡିତଜୀ, ଇଏ ତ ଗୋଟେ ପ୍ରକାର କଳହ କଥା ଆମେ ଆଲୋଚନା କଲେ। ଆଉ ଗୋଟିଏ ଚିଠି ଆସିଛି। ସେ ଚିଠିଟି ହେଉଛି ଜଣେ ବୋହୂ ଲେଖିଛନ୍ତି ଯେ ମୋ ଶାଶୁ ଶ୍ୱଶୁର ଖୁବ୍ ଭଲ, କିନ୍ତୁ ସବୁଠୁ ଆମର ଘରର ପ୍ରୋବ୍ଲେମ୍ ହେଉଛି, କଳହର କାରଣ ହେଉଛନ୍ତି ମୋ ନଣନ୍ଦ। କାରଣ ମୋ ନଣନ୍ଦ ଆମ ଘର ପାଖରେ ରହୁଛନ୍ତି। ସେ ସବୁବେଳେ ଆସି ମୋ ଶାଶୁଙ୍କ ସହିତ ବିଭିନ୍ନ ପ୍ରକାର ଚର୍ଚ୍ଚା କରୁଛନ୍ତି, ମୋ ବିଷୟରେ ବିଭିନ୍ନ ପ୍ରକାର ଶିକ୍ଷା ଦେଉଛନ୍ତି, ଯାହାଫଳରେ କି ଶାଶୁ ସବୁବେଳେ ଝିଅର ପଟ ନେଉଛନ୍ତି ଏବଂ ମୋତେ ଅଶାନ୍ତି କରାଉଛନ୍ତି। ଯେବେ ଯେତେ ଚେଷ୍ଟା କଲେ ମଧ୍ୟ ସେ ଆମ ଘରକୁ ଆସନ୍ତୁନି ବୋଲି ମୁଁ ଇଚ୍ଛା କରୁଛି, କିନ୍ତୁ ସେ ଆସୁଛନ୍ତି ଏବଂ ଆମ ଘରେ କଳହର କାରଣ ହେଉଛନ୍ତି। ଏ ପାଇଁ ଆମେ କ'ଣ କରିପାରିବୁ?
ନଣନ୍ଦ ବିବାହ କରିସାରିଲା ପରେ ସବୁବେଳେ ବୁଝିବା ଦରକାର, ବୋହୂଟେ ଯେମିତି ଆମ ଘରକୁ ବୋହୂଟେ ଆସିଲା, ସେ କାର ନଣନ୍ଦ ଥିଲା ନା ନାହିଁ?
ଆଜ୍ଞା।
ସେ ଆସିଲା ପରେ ବର୍ତ୍ତମାନ ବୋହୂ ହେଲା ବେଳକୁ ସେ ଯେମିତି ଆମ ଘର କଥା ବୁଝୁଛି, ନଣନ୍ଦର ପ୍ରଥମେ ନିଜ ଶ୍ୱଶୁରର କଥା ଅଧିକ ବୁଝିବା ଦରକାର। କିନ୍ତୁ ତା ବୋଲି ବାପା ମାଆଙ୍କୁ ଯେ ପରାମର୍ଶ ଦେବନି ଏ କଥା ନୁହେଁ, ତାର ବି ଘରେ ଅଧିକାର ଅଛି ନା।
ଆଜ୍ଞା
ସବୁବେଳେ ବୁଝିବା ଦରକାର ବାପା ମାଆଙ୍କୁ। ଗୋଟେ ଝିଅ ଚାହିଁଲେ ନିଜର ମାଆକୁ ବଦଳି ଦେଇପାରିବ। ସେ ବୁଝିବା ଦରକାର, ମା ଦେଖ, ଆମକୁ ତୁ ଯେମିତି ସ୍ନେହ କରୁଥିଲୁ ଭାଉଜକୁ ସେମିତି ସ୍ନେହ କର। ନଣନ୍ଦ ବା ତା ନା, ଆପଣ ଜାଣିଛନ୍ତି ବୋହୂଟିର ସବୁଠାରୁ ପ୍ରିୟ ବନ୍ଧୁ ହେଉଛି ତା ନଣନ୍ଦ।
ଆଜ୍ଞା।
ସେ ପର ଘରୁ 20-30 ବର୍ଷରେ ଛାଡ଼ିକି ଆସିଲା, ତାର ଜୀବନଚର୍ଯ୍ୟା ପୂର୍ଣ୍ଣ ବଦଳିଗଲା। ଆଚ୍ଛା, ଯାହା ଘରକୁ ଆସିଲା ସମସ୍ତଙ୍କୁ ବି ଚିହ୍ନିନି, ତାର ସାଙ୍ଗ କିଏ? ନଣନ୍ଦ ନା। ସେ କହିବ ଭାଉଜ ଏମିତି, ବାପା ଏମିତି, ମା ଏମିତି, ଅମକେ ଏମିତି କଥା। ତେଣୁ ନଣନ୍ଦର କର୍ତ୍ତବ୍ୟ ହେଉଛି ସେ ବୁଝିବା ଦରକାର, ମୁଁ ଏ ଘରୁ ଯିବି, ଏ ଘର ମାଲିକ ସିଏ ହେବ, ବା ଏ ଘର ସବୁ ଦାୟିତ୍ୱ ସେ ନେବ, ତାକୁ ଟ୍ରେଣ୍ଡ କରି ଛାଡ଼ିବେ।
ଆଜ୍ଞା
ତେଣୁ ଏଇ ଯେଉଁ କହୁଛନ୍ତି ଯେ ମାଆକୁ ଆସି ବୁଝାଉଛନ୍ତି, ଶିଖାଉଛନ୍ତି, ଇଏ ମୁଁ ଭାବୁଛି ଠିକ୍ ନଣନ୍ଦର କାମ ନୁହେଁ।
ଆଜ୍ଞା
ଆଚ୍ଛା, ଏଥିରେ ବି ତାର କିଛି ଲାଭ ହେବନି, ବରଂ ପରିବାରର କ୍ଷତି ହେବ।
ଆଜ୍ଞା।
ଯଦି ସେ ଝିଅ
ତା ନିଜ ପରିବାରକୁ ସେ ନେଗ୍ଲେକ୍ଟ କରୁଥିବ ନା, ଯେହେତୁ ଶାଶୁ ଘରକୁ ଛାଡ଼ିକି ଆସିକି ବାପ ଘରେ ପରାମର୍ଶ ଦଉଛନ୍ତି।
ଏକ ନେଗ୍ଲେକ୍ଟ କରିବାର କ୍ଷତି ୟା ଦ୍ୱାରା ସେଥିପାଇଁ କୁହାଯାଇଛି ବିବାହିତ ଝିଅମାନେ ଅନ୍ୟକୁ ପରାମର୍ଶ ଏତେ ଦିଅନ୍ତିନି।
ଆଜ୍ଞା
କେବଳ ମାନେ ଗୋଟେ ଖାଲି ଭୁଲ ହେଲା ଭଲ ହେଲା କଥାଟେ କହିଦିଅନ୍ତି, ହେଲା କଥା। କିନ୍ତୁ ବଡ଼ କଥା ବୁଝିବା, ଏଦ୍ୱାରା ଦୁଇଟା କ୍ଷତି ହେଉଛି। କ୍ଷତି ହେଉଛି ମାନେ ନିଜ ପରିବାରକୁ ଲକ୍ଷ୍ୟ କଲାନି, ସେ ବି ଗୋଟେ କ୍ଷତି। ଦ୍ୱିତୀୟ କଥା ହେଉଛି ଏ ପରିବାର ମଧ୍ୟ ସବୁବେଳେ ଝଗଡ଼ା ଲାଗିବ। ଏହାଦ୍ୱାରା ନା ମା ଶାନ୍ତିରେ ରହିପାରିବ, ନା ବୋହୂ ଶାନ୍ତିରେ, ଭାଉଜ ଶାନ୍ତିରେ ରହିପାରିବ, ନା ଭାଇ ଶାନ୍ତିରେ ରହିପାରିବ।
ଆଜ୍ଞା।
ଆଚ୍ଛା, ପତ୍ନୀଟା ସବୁବେଳେ ଦୁଃଖରେ ଥିଲେ ପତି ବି ଶାନ୍ତିରେ ରହିପାରିବନି, ମାଟା ସବୁବେଳେ ଦୁଃଖରେ ଥିଲେ ବାପା ବି ଶାନ୍ତିରେ ରହିପାରିବେ।
ବାପା ବି ଯାଆନ୍ତି।
ତାହେଲେ ବାପା ମାଆଙ୍କର ଉପକାର କଲ ନା ଅପକାର କଲ?
ଅପକାର ହିଁ କରୁଛି।
ତେଣୁ ତୁମେ ସେ କଥା କରନି।
ବରଂ ଓଲଟା ଦୁଇଟା କଥା କୁହ, ମାଆକୁ ସବୁବେଳେ ବୁଝା, ଦେଖ ମୋତେ ବି ମୁଁ ଭୁଲ କଲାବେଳେ ତ ମୋତେ ଗାଳି ଦେଉଥିଲ ନା ନାହିଁ? ସେମିତି ବୋହୂ ଯଦି ଭୁଲ କରୁଛି ଗାଳି ଦିଅ। ଆଚ୍ଛା, ମୁଁ ଗାଳି ଦେଇ ସାରିଲା ପରେ ମୋତେ ପୁଣି ଡାକି ଖୋଉଥିଲ ନାହିଁ? ମୁଁ ଭୁଲ କରିସାରିଲା ପରେ ମୋତେ ଗାଳି ଦେଇ ସାରିଲା ପରେ ପୁଣି ମୁଁ ନ ଖାଇନି ଯେତେବେଳେ ରାଗରେ ଶୋଉଥିଲି, ତମେ କ'ଣ କହୁଥିଲ? ତୁ ନ ଖାଇନି ମୁଁ ଖାଇବିନି, ଅମୁକ କରିବିନି, ସେମିତି ବୋହୂଟା କୁହ। ମୋ ଶବ୍ଦରେ ଜଣେ ନଣନ୍ଦଟିଏ ଯିବା ଆସିବା କରୁ, କିଛି ଅସୁବିଧା ନାହିଁ, ପାଖରେ ଅଛନ୍ତି, ଭଲ ମନ୍ଦ ଦୁଃଖ ସୁଖ ବୁଝିବିନି କିଏ ବୁଝିବ?
ଆଜ୍ଞା।
ବୁଝନ୍ତୁ। କିନ୍ତୁ ସର୍ବଦା ପିତା ମାତା ଗୁରୁଜନମାନଙ୍କୁ, ଭାଉଜଙ୍କୁ, ଭାଇକୁ, ସମସ୍ତଙ୍କୁ ଭଲ ପରାମର୍ଶ ଦିଅନ୍ତୁ।
ହୁଁ ହୁଁ।
ଭଲ ପରାମର୍ଶ ଦେଲେ ଦେଖିବେ ସେ ପରିବାର ବି ସୁଖ ରହିବ, ଏ ପରିବାର ବି ସୁଖ ରହିବ।
ଆଜ୍ଞା।
ଆଚ୍ଛା, ଦୁଇଟା ପରିବାର ସୁଖରେ ରହିଲେ ଭଣଜା ଭାଣିଜୀମାନେ ବି ଅଧିକାର ପାଇବେ, ବାପା ମା ମାନେ ବି ଭଲ ଅଧିକାର ପାଇବେ, ସମସ୍ତେ ଭଲ ରହିବେ। ମୋ କଥାରେ ବୁଝୁଛନ୍ତି? ତେଣୁ ଏଭଳି କୁପରାମର୍ଶରୁ ହଟିଯାଆନ୍ତୁ। କୁପରାମର୍ଶଟି ସୁପରାମର୍ଶ ଦିଅନ୍ତୁ। ଆସନ୍ତୁ ଅସୁବିଧା ନାହିଁ, ବସନ୍ତୁ ଅସୁବିଧା ନାହିଁ, କଥା କୁହନ୍ତୁ ଅସୁବିଧା ନାହିଁ, କିନ୍ତୁ କୋଉ ଜାଗାରେ ସୁଟା ଲଗେଇ ଦିଅନ୍ତୁ।
ଆଜ୍ଞା, ସବୁ ଜାଗାରେ ସୁ ଲଗେଇଦେଲେ।
ଖାଲି କୁଟା କାଟି ଦିଅନ୍ତୁ, ସୁଟା ଲଗେଇ ଦିଅନ୍ତୁ।
ଆଜ୍ଞା।
ହର୍ଷକାରେ ବି ସମାନ ରହୁ, ଖାଲି କ ଜାଗାରେ ସ।
ଆଜ୍ଞା, ଖୁବ୍ ସୁନ୍ଦର ଭାବରେ ଆପଣ ବୁଝେଇଲେ।
କ'ଣ ବୁଝୁଛନ୍ତି?
ତେବେ ଆଉ ଗୋଟେ ଚିଠି ଅଛି, ଜଣେ ସ୍ତ୍ରୀ ଲେଖିଛନ୍ତି, ପତ୍ନୀ ଲେଖିଛନ୍ତି ଯେ ଆମେ ସ୍ୱାମୀ ସ୍ତ୍ରୀ ଉଭୟ ଚାକିରି କରିଛୁ, ପ୍ରାଇଭେଟ୍ ସେକ୍ଟରରେ ଯେହେତୁ ଚାକିରି କରିଛୁ ଆମକୁ ସବୁବେଳେ ବହୁତ ସମୟ ବାହାରେ ରହିବାକୁ ପଡ଼ୁଛି। କିନ୍ତୁ ସବୁଠୁ ବଡ଼ ସମସ୍ୟା ହେଲା ମୋର ଅଫିସରୁ କୌଣସି ଫୋନ୍ ଆସିଲେ ଘରକୁ ମୋ ସ୍ୱାମୀ ବହୁତ ବିରକ୍ତି ପ୍ରକାଶ କରୁଛନ୍ତି, ଯାହାକୁ ନେଇ ମୋତେ ଅଫିସର କାମ ତୁଲେଇବାକୁ ହେଲେ ଫୋନ୍ ଗୁଡ଼ିକୁ ଆଟେଣ୍ଡ କରିବାକୁ ପଡ଼ୁଛି, ଯାହାକୁ ନେଇ ଆମ ଘରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁବେଳେ ଅଶାନ୍ତି ଲାଗି ରହୁଛି। ତ ଏ କଳହର ସମାଧାନ ଆପଣ କ'ଣ କହିବେ?
ହଁ, ନାଇଁ, ପ୍ରାୟ ହେଉଛି ସେଟା ଠିକ୍ କଥା।
ଆଜ୍ଞା।
ଜଣେ ଯେ ପ୍ରଶ୍ନ ପଚାରିଛନ୍ତି ସେ ଗୋଟେ ଅନୁଭବୀ ଲୋକ ପଚାରିଛି ନା କିଏ? ଦେଖନ୍ତୁ, ଆପଣ ସ୍ତ୍ରୀଟିକୁ ବିବାହ ଯେଉଁ ଯାହାକୁ ବିବାହ କଲେ, ବିବାହ କରିବା ପୂର୍ବରୁ ସେ ଚାକିରି କରୁଥିଲା ନା ଚାକିରି? ମୁଁ ଏଇଠି ବ୍ୟକ୍ତି ତ ଆମ ପାଖରେ ନାହାନ୍ତି, ଆମେ ଆଲୋଚନା କରୁଛେ।
ଆମେ ନାହାନ୍ତି, ଆମେ ତ ଆଲୋଚନାରେ କରୁଛେ।
ଆମେ ବିବାହ କରିବା ପୂର୍ବରୁ ସେ ଚାକିରି କରିଛି ବୋଲି ଜାଣିଥିବେ।
ଆଜ୍ଞା,
ଆମେ ଚାକିରି କରିଛୁ ବୋଲି ବାହା ହେଇଥିଲେ। ଆମର ବାହା ହେବା ଦରକାର ନଥିଲା, ପଇସା ଦରକାର ଥିଲା।
ମାନେ ସବୁଠୁ ବଡ଼ ପଏଣ୍ଟ ଆପଣ କହିଲେ।
ମୁଁ ଏକବାର କ୍ଲିଅର କଥା କହୁଛି। ଆପଣ କ୍ଲିଅର କଥା, ଆପଣ ଏଇ କଥାଟାକୁ ଶୁଣିଲେ କଷ୍ଟ ଲାଗିପାରେ, ସତ କଥା।
ହଁ, କିନ୍ତୁ ଏଇଟା ସତ କଥା। ଆଜ୍ଞା।
ଆଚ୍ଛା, ଆମେ ଯାହାକୁ ବିବାହ କଲେ ସେ ତ ଚାକିରି କରିଥିଲା, ଚାକିରିର ଶୈଳୀ ମଧ୍ୟ ବୁଝିଥିଲେ।
ହୁଁ ହୁଁ। ହୁଁ।
ଏମାନଙ୍କର 8 ଘଣ୍ଟିଆ ଡ୍ୟୁଟି କି ସର୍ବଦା ଡ୍ୟୁଟି।
ସର୍ବଦା ଡ୍ୟୁଟି। ଆଜ୍ଞା।
ଧରନ୍ତୁ ନିଜ ସ୍ତ୍ରୀ ଜଣେ କଲେକ୍ଟର, ଜଣେ ସବ୍ କଲେକ୍ଟର, ଜଣେ BDO ବା ଜଣେ ଇମର୍ଜେନ୍ସି ଅଫିସର, ତାଙ୍କର 24 ଘଣ୍ଟିଆ ଡ୍ୟୁଟି ନା
ହୁଁ ହୁଁ। ଡ୍ୟୁଟି, ସେମାନେ ତାଙ୍କ ଫୋନ୍କୁ ସବୁବେଳେ ଅନ୍ ରଖିବାକୁ ପଡ଼ିଥାଏ।
ପଡ଼ିଥାଏ।
ଆଜ୍ଞା।
ଆଚ୍ଛା, ସେମାନେ ଅନ୍ ରଖିବେ ଯେତେବେଳେ ତାକୁ ଅନଲାଇନ୍ରେ ସେମାନେ କଥା କହିବେନି, ଲାଇନ୍ରେ କଥା କହିବେନି, ହେବ କେମିତି? ବରଂ ସ୍ୱାମୀ ସାହାଯ୍ୟ କରିବା ଦରକାର।
ଆଜ୍ଞା।
ତୁମେ ଟିକେ ଶୁଅ, ଫୋନ୍ ଆସିଲେ ମୁଁ କହିଦେବି କ'ଣ କ'ଣ ଜିନିଷ ହେଇଛି, ବର୍ତ୍ତମାନ ସମାଧାନ କରିବା ଦରକାର ନା କାଲି ସକାଳେ ସମାଧାନ କଲେ ଚଳିବ। ଯଦି ହେଇଥାଏ ମୁଁ ତାକୁ ଆଟେଣ୍ଡ କରିଦେବି, ମୁଁ ତୁମକୁ କାଲି ସକାଳେ କହିଦେବି ଏଇ ଲୋକ ଫୋନ୍ କରିଥିଲା, ୟା କରିଥିଲା।
ଆଜ୍ଞା।
ମୋ କଥାଟା ବୁଝନ୍ତୁ। ସ୍ୱାମୀ ସ୍ତ୍ରୀ ମାନେ କ'ଣ କି ଆମେ ତ ଜ୍ଞାତସାରେ ତାକୁ ବିବାହ କରିଛେ।
ହୁଁ ହୁଁ।
ଆଚ୍ଛା, ଜ୍ଞାତସାରେ ଯଦି ବିବାହ କରିତେ ଆମେ ଯଦି ପରସ୍ପର ମତାନ୍ତର ଲାଗିବା, ଦୁଃଖଟା ଆମେ ପାଇବା ନା ସେ ପାଇବା?
ଆମେ ପାଇବା।
ହତଭାଗା ସେମାନେ ଖଟି ଖଟିକି ଆସନ୍ତି, ଗୋଟିଏ ବିଛଣାରେ ସେ ସିଆଡ଼ି ମୁହଁ କରି ଇଏ ସିଆଡ଼ି ମୁହଁ କରି ଶୁଅନ୍ତି। ହତଭାଗା ନୁହେଁ, ଭାଗ୍ୟବାନ ତ କହିବା।
ଆଜ୍ଞା, ହଁ ହଁ।
ଆରେ ସେ ତ କରିଥିଲେ, ସେ ତ ଆମେ ତ ଜାଣିକି ବିବାହ କରିଛନ୍ତି।
ଆଜ୍ଞା।
ବା କହୁଛି ପରସ୍ପର ପରସ୍ପରକୁ ବଦଳେଇ ଦେବାର ବହୁତ ଉପାୟ ଅଛି, ବୁଦ୍ଧି ପ୍ରୟୋଗ କରିବା ଦରକାର। ଧର ତୁମ ସ୍ୱାମୀ ଜଣେ 8 ଘଣ୍ଟିଆ ଡ୍ୟୁଟି ବାଲା, ସ୍ତ୍ରୀ ଗୋଟିଏ 24 ଘଣ୍ଟିଆ ଡ୍ୟୁଟି ବାଲା, ମାନେ ଇମର୍ଜେନ୍ସି ଅଫିସର ଅଛି, ତମେ ବି ଚାହିଁଲେ ତା ଦାୟିତ୍ୱ ମେଟେଇ ପାରିବ।
ଇମର୍ଜେନ୍ସି ଡ୍ୟୁଟିରେ।
ଆପଣ ଜାଣିଛନ୍ତି ବହୁତ ସ୍ତ୍ରୀ ଲୋକମାନେ ଆପଣ SP ହେଇଛନ୍ତି, ମାନେ ସମ୍ପୂର୍ଣ୍ଣ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ନେବେ। ରାତି ଅଧରେ ଗୋଟେ ଡକାୟତ ହେଲା, ରାତି ଅଧରେ ଗୋଟେ ମର୍ଡ଼ର ହେଲା, ରାତି ଅଧରେ ଗୋଟେ ଗଣ୍ଡଗୋଳ ହେଲା, ସେମାନେ କ'ଣ କରିବେ? ଯିବେ ନା ନାହିଁ? ତେଣୁ ଆମର ମଧ୍ୟ ସାଙ୍ଗରେ ଯିବା ଦରକାର, ସହଯୋଗ କରେ, ପରସ୍ପର ଖାଲି ବୁଝାମଣା ହେଇଗଲା
ବହୁତ ଭଲ ଭାବରେ ଆପଣ ବୁଝେଇଲେ। ଯଦି ବୁଝାମଣା ଯୋଉଠି ଥିବ ସେଠି କଳହର ପ୍ରଶ୍ନ ଉଠିବ ନାହିଁ, ଆଉ ଏ ପାରିବାରିକ କଳହ ଯେ ଗୋଟେ ସମସ୍ୟା ହେବ ସେ ମଧ୍ୟ ଆଗକୁ ହେବନି।
ହବନି।
ତେବେ ଧନ୍ୟବାଦ ପଣ୍ଡିତଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଦେଖିଲେ, କେମିତି ଲାଗିଲା ମତାମତ ଜଣାଇ ଚିଠି ଲେଖିବେ। ଚିଠି ଲେଖିବା ପାଇଁ ଆମ ଠିକଣା ହେଲା ସର୍ବେ ଭବନ୍ତୁ ସୁଖିନ, ମାର୍ଫତ OTV, plot number N28 30/1, Chandaka industrial estate, Bhubaneswar 24। ଆମର ଇମେଲ୍ ID sbs@odishatv.in। ଆପଣମାନେ ଚାହିଁଲେ ଆପଣମାନଙ୍କର ସମସ୍ୟା ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇ ପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଲା 9777588911। ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।